ଆଗାମୀ ସାଧାରଣ ନିର୍ବାଚନକୁ ନେଇ ଗଞ୍ଜାମରେ କଂଗ୍ରେସ ଚଳଚଞ୍ଚଳ ହୋଇଉଠିଛି। ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ବ୍ରହ୍ମପୁର ଗସ୍ତ କରି ସଂକଳ୍ପ ପତ୍ର ଅର୍ଥାତ୍ ଗ୍ୟାରେଣ୍ଟି କାର୍ଡକୁ ଉଦ୍ଘାଟନ କରିଛନ୍ତି। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟଠାରୁ ଏକ ଦଳୀୟ ଶୋଭାଯାତ୍ରାରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସରକାରଙ୍କୁ କଂଗ୍ରେସ ଆସିଲେ ଲୋକଙ୍କ ପାଇଁ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିବ ବୋଲି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। କଂଗ୍ରେସ ଭଙ୍ଗା ଡଙ୍ଗା ନୁହେଁ, ଏହା ଏକ ସମୁଦ୍ର, ଯାହା ବିକାଶ କରିଛି କଂଗ୍ରେସ। ବଡ଼ ବଡ଼ ଶିଳ୍ପ କାରଖାନା, ପାନୀୟ ଜଳ ବ୍ୟବସ୍ଥା, ଟଙ୍କିକିଆ ଚାଉଳ ଯୋଗାଣ ବ୍ୟବସ୍ଥା କଂଗ୍ରେସ ହିଁ ଆରମ୍ଭ କରିଥିଲା। କଂଗ୍ରେସ ସରକାରକୁ ଆସିଲେ କୃଷକ ଋଣ ଛାଡ଼ କରିବ, କୃଷକମାନଙ୍କୁ ମାସିକ 2000 ଟଙ୍କା ପେନ୍ସନ୍ ବ୍ୟବସ୍ଥା କରିବ, କୃଷକ ଯେଭଳି ଉଚିତ ମୂଲ୍ୟ ପାଇବ ସେଥିପ୍ରତି ବ୍ୟବସ୍ଥା କରାଯିବ। ଏଭଳି ଅନେକ ଯୋଜନା ନେଇ ଲୋକଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରିବାକୁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜୟ ପଟ୍ଟନାୟକ।
ଆଜି ଆପଣମାନେ ସମସ୍ତେ ଗ୍ୟାରେଣ୍ଟି କାର୍ଡ଼ ଉନ୍ମୋଚନ ଉତ୍ସବରେ ରହିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୋର ଅନୁରୋଧ ଯେ ଏଇ ଯେଉଁ ଗ୍ୟାରେଣ୍ଟି କାର୍ଡ଼ରେ ଯେଉଁ 10ଟି ଗ୍ୟାରେଣ୍ଟି କଥା କୁହାଯାଉଛି, ସେଇଟା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ ଆପଣମାନଙ୍କ ମାଧ୍ୟମରେ, ସେଥିପାଇଁ ଆପଣମାନେ ପଦକ୍ଷେପ ନେବେ ବୋଲି ମୋର ଆପଣମାନଙ୍କ ପାଖରେ ଅନୁରୋଧ। ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକ ଆସିଥିଲେ। ଆମର କର୍ମୀମାନେ, ଆମର ନେତାମାନେ, ବହୁତ ବର୍ଷିୟାନ ନେତା ଚିନ୍ତାମଣି ବାବୁ ଆସିଥିଲେ, ତ୍ରିନାଥ ବାବୁ ଆସିଛନ୍ତି, ଏଇଭଳି ଭାବରେ ଅନେକ ନେତା ଏଠିକି ଆସିଛନ୍ତି, ବହୁତ ମହିଳା ଏଠିକି ଆସିଛନ୍ତି। ସେମାନେ ସମସ୍ତେ ଆଜିକାର ଯେଉଁ ଆମର ଯେଉଁ ଆଲୋଚନା ହେଲା ଏବଂ ଆମର ଗ୍ୟାରେଣ୍ଟି କାର୍ଡ଼ରେ କ'ଣ କ'ଣ ରହିଛି, ସେଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ପ୍ରତ୍ୟେକ ଘରେ କେମିତି ପହଞ୍ଚିବ, ପ୍ରତ୍ୟେକ ପରିବାର ପାଖରେ କେମିତି ପହଞ୍ଚିବ ଏବଂ ତା ସମସ୍ତଙ୍କୁ ଠିକ୍ ଭାବରେ ପ୍ରାଞ୍ଜଳ ଭାବରେ କେମିତି ବୁଝାଯିବ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଆଲୋଚନା କରିଛୁ। ଆଗାମୀ ଦିନମାନଙ୍କରେ ଆମର ଲକ୍ଷ୍ୟ ରହିବ ଯେ ପ୍ରତ୍ୟେକ ଘରେ ଆମେ କେମିତି ପହଞ୍ଚିବୁ।
ସାର୍, ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା କଂଗ୍ରେସର ଦୁର୍ଗ ଥିଲା, ଏଥର ନିର୍ବାଚନକୁ କିଭଳି ଦେଖୁଛନ୍ତି?
2024 ମୁଁ ବାରମ୍ବାର କହିକି ଆସିଛି, 2024 ହେଉଛି କଂଗ୍ରେସର ବର୍ଷ। କାରଣ ଏଠି ବିଜେଡ଼ି ବିଜେପି ଯେଉଁଭଳି ଭାବରେ ଓଡ଼ିଶା ଜନସାଧାରଣଙ୍କୁ ଜଣେ 24 ବର୍ଷ ଧରିକିରି ଆଉ ଜଣେ 9 ବର୍ଷ ଧରିକିରି ଯେଉଁଭଳି ଭାବରେ ପ୍ରତାରିତ କରିଛନ୍ତି, ମୁଁ ମୋର ବକ୍ତବ୍ୟରେ ତାକୁ ରଖିଛି। ତେଣୁ ସମସ୍ତେ ଲୋକେ ବର୍ତ୍ତମାନ ଖୋଜୁଛନ୍ତି ବିକଳ୍ପ ଏବଂ କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।